ହିରକ ଖାଉଛୁ? ଆଉ ଚିକେନ କିଏ ବନେଇଛି?
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଜୟ ଜଗନ୍ନାଥ, ଜୟ ମେଘ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆମେ ଏବେ ସକାଳୁ ସକାଳୁ ଆମେ ବାହାରିଛୁ ମାର୍କେଟ ଯିବା ପାଇଁ ଆଉ ଚିକେନ୍ ନହେଲେ ମାଛ ଆଣିବା ପାଇଁ ଯାଉଛୁ। ଆମେ ଯାହା ପାଇବୁ ଆମେ ନେଇକି ଆସିବୁ। ଲିପନାନୀ ସହିତ ମୁଁ ଯିବି ମାର୍କେଟ। ତ ଆପଣମାନଙ୍କୁ ଆଜି ମାର୍କେଟ ଦେଖେଇବି। ବହୁତ ଦିନ ହେଲାଣି ମୁଁ ଯାଇନି ମାର୍କେଟ, ତ ଆଜି ଯାଉଛି ତ ଲିପନାନୀ ସହିତ। ତ ସ୍କୁଟିରେ ଯିବୁ। ତ ଲିପନାନୀ ସ୍କୁଟି ଚଲେଇବ ଆଉ ମୁଁ ତା ପଛରେ ବସିବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା ମର୍ଣ୍ଣିଂରୁ ହିଁ। ତ ଚାଲନ୍ତୁ।
In the midnight glow where the stars align, we lose ourselves in the rhythm divine. Underneath the sky painted with dreams, we're chasing the echoes of silent screams. Caught in the spell of the cosmic night, where fantasies bloom in the pale moonlight. We'll let go of all that we know and dance in the stardust gentle flow. Dancing in the stardust, we're weightless and free in a world of wonders. Just you and me, lost in the moment. Our spirits ignite as we twirl in the magic of the cosmic light. Among constellations, we'll find our way. Through the celestial symphony, we'll sway. With every step, we leave our cares behind. In this celestial ballroom, love's divine. Caught in the spell of the cosmic night, where fantasies bloom in the pale moonlight.
କି হবে? ଏତ୍କି ଜୋର ସାଉଣ୍ଡ।
ମାର୍କେଟରୁ ଚିକେନ୍ ଆଣି ଆସିଲୁ ଆଉ ମାଛ ମିଳିଲାନି। ଆଉ ସେଗୁଡ଼ା ବାସି ମାଛ ଗୁଡ଼ା, ମାନେ କାଲିକା ମାଛ ଗୁଡ଼ା, ତ ଆଉ ଆଣିଲୁନି। ତ ଚିକେନ୍ ଧରିକି ପଳେଇ ଆସିଲୁ। ଆଉ ହିରକ ବି କହୁଥିଲା ଚିକେନ୍ ଖାଇବା ପାଇଁ, ତାକୁ ଇଚ୍ଛା ହେଉଥିଲା, ତ ଚିକେନ୍ ଧରିକି ପଳେଇ ଆସିଲୁ। ଏପଟେ ମୁଁ ମସଲା କଷୁଛି ଆଉ ଚିକେନ୍କୁ ଭଲ ଭାବରେ ଧୋଇକି ଗୋଟେ ବାଉଲରେ ମୁଁ ରଖିଛି। ଏପଟେ ମସଲା ବି ଭାଜି ଆସିଲାଣି। ଆଉ ଏପଟେ ମୋ ମାଛ ଥିଲା, ବୁଧବାର ଦିନ ମାଛ ଥିଲା, ତ ମାଛ ଛଣା, ତ ସେଗୁଡ଼ା ବି ତରକାରୀ ହେବ ଆଜି।
କି ହେଲା ରେ? ଉଫ୍। ହେ, ତରକାରୀ କଲେ ଖାଇବୁ ହେଲା। ଆଉ ପାଣି ପିଇଲୁ ନା ନାଇଁ? ହେଁ, ପାଣି ପିଇ ନାଇଁ, ମିଛୁଆ ନାଇଁ ତ। ରଖ ଧର।
ମସଲା ଏପଟେ ଭାଜି ହେଇ ଆସିଲାଣି ଆଉ କଲର୍ ବି ଚେଞ୍ଜ ହେଇଗଲାଣି ଆଉ ତଳଟା ଟିକେ ଲାଗି ଆସିଲାଣି। ଏପଟେ ସାଇଡ଼୍ରେ ଭାତ ବସିଛି ଆଉ ଭାତ ହେଇନି।
ମସଲାଟା ତଳରେ ଲାଗି ଆସିଲା, ତ ମୁଁ ପାଣି ଟିକେ ଦେଇଦେଲି ଆଉ ମସଲା ଆଉ ଥରେ ମୁଁ ଟିକେ ଭଲ ଭାବରେ ଭାଜି ଦେଉଛି। ଆଉ ଦେଖନ୍ତୁ, ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ଆଉ ମୁଁ ଗୋଟେ ବାଉଲକୁ ମୁଁ ମସଲା କାଢ଼ି ଦେଉଛି, କ'ଣ ପାଇଁ ନା ମାଛ ଗୁଡ଼ା ହେଉଛି, ମାଛ ତରକାରୀ ବି ହେବ, ତ ସେଥିପାଇଁ ଗୋଟେ ବାଉଲକୁ ମୁଁ ମସଲା କାଢ଼ି ଦେଉଛି ଆଉ ସେ ବେଲାରେ ହିଁ ତରକାରୀ ବନେଇଦେବୁ। ଆଉ ସେଥିପାଇଁ ଏକା ସହିତ ମାଛ ଆଉ ମାଂସ ପାଇଁ ହେଉଛି ମସଲା ଏକାଥରେ ମୁଁ କଷି ନେଲି। ତ ଏବେ ମୁଁ ଚିକେନକୁ ସେଥିରେ ମୁଁ ପକାଇଦେବି ଆଉ ମସଲା ବି ତ ମୁଁ କାଢ଼ି ଦେଇଛି ମାଛ ପାଇଁ, ତ ମାଛ ପରେ କରିବି ଚିକେନ୍ ହେଇସାରିଲା ପରେ।
ଦେଖନ୍ତୁ କେମିତି ବର୍ଷା ହେଉଛି। କିଛି ଦେଖା ବି ଯାଉନି, ଏତେ ଜୋର ବର୍ଷା ହେଉଛି ଯେ।
कितना सामान गिरता है और क्या क्या मुझे उसके अंदर से मिलता है। क्या पता मुझे कहीं नेदर का सामान मिल जाए।
रहेगा। Let's go. एकदम मस्त 5 मिनट के लिए।
ସରିଲା ଗାଡ଼ି ଧୁଆ? ଆହୁରି ଅଛି? ଝାଳ।
गंदे वाला। ओके, थोड़ा सा और अंदर चलते हैं, नीचे थोड़े बहुत मॉब्स होगा।
ହେଁ, କି ଅଛୁ? ବାଥରୁମ୍ ର। କି ଦୁଷ୍ଟ ହଉଛୁ? ହାଁ, ପାଣି ପକେଇଦେଲୁ ନାଇଁ କି? ନାଇଁ କି ଯେ ମିଛ କିସ ପାଇଁ କହୁଛୁ? ମାନେ ଏମିତି ଇଏ କରିଛୁ ନାଇଁ କି? ଚାରିଆଡ଼େ ପାଣି।
इसके अंଦर से कुछ ना कुछ तो रेयर आइटम गिरने वाला है। फटाफट से इसको तोड़ते हैं और इसको तोड़ने पे भाई निकल रहा है ब्लॉक
କିଏ ଦେବ ଗାମୁଛା? ମୋ ସହିତ ଲାଗୁଛୁ ଯେ, ମୁଁ କି ନେଇଦେବି ଗାମୁଛା? ନା, ମୁଁ ଦେବିନି। ନାଇଁ ଦେବି। ଏଇ ନିନି, ଓଇ ଗାମୁଛା ଦେବୁ ଯା।
का सामान निकलेगा और वो देखो भाई।
ତମେ ମାନେ ଟିଭିରେ ଖାଲି ପଶି ଯାଇଛୁ ନାଇଁ କି?
करने की जरूरत नहीं है, जितना भी फालतू सामान है, बाय बाय डायमंड।
ହଁ, ଭିଜେଇ ପଡ଼ିବ, ମାଡ଼ ଖାଇବୁ ଯେତେବେଳେ। ଚୁର ନାଇଁ ତ।
ଆଜି ମୁଁ ଚିକେନ୍ ବନାଉଛି, ବିନା ଘୋଡ଼ଣୀରେ ମୁଁ ବନାଉଛି। ଆଜି ମୁଁ ମାନେ ସିଝିବା ପାଇଁ କଭର୍ କରିନି, ଏମିତି ହିଁ ମୁଁ ଆଜି ଚିକେନ୍ ବନାଉଛି। ଆଉ ଏଇଟା ତ ବ୍ରଏଲର୍ ଚିକେନ୍, ତ ସିଝିଯିବ ଏମିତିରେ ବି।
ହିରକ, ଖାଉଛୁ?
No, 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 no.
ଚୁର କିସ ଖାଉଛୁ? ଚିକେନ୍?
ନାଇଁ, ମାଛ ବି।
ମାଛ ଖାଇସାରିଲଣି? ତ ମାଛ ଖାଇସାରିଲଣି, ଚିକେନ୍ ଖାଇସାରିଲଣି, ଆଉ କି ଖାଇବାର ବାକି ଅଛି?
ତୁମ ମୁଣ୍ଡଟା ଖାଇବା ଅଛି ନା?
ଏମିତି କଥା କୁହନ୍।
ନାଇଁ।
ହଉ, ତୁମେ ଖାଅ। ଦେଲ ତ ନାଇଁ ଗୋଟେ ଗୋଟେ ବି, ଏକଟିଆ ଏକଟିଆ ଖାଇଦେଲ।
ଖାଇଲୁ, ତୁମର କି ତୁମେ।
ଆଉ ଚିକେନ୍ କିଏ ବନେଇଛି? ହେଁ?
No, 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 no.
କେହି ପାରି ହେବ ନାହିଁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଏବେ ଇଭିନିଂ ଟାଇମ୍, ଦିନବେଳେ ଟିକେ ଆମେ ଶୋଇଯାଇଥିଲୁ ଖାଇସାରିଲା ପରେ, ତ ଆଉ ମୁଁ ବେଶୀ କିଛି ଭିଡ଼ିଓ ବନେଇଲିନି। ତ ଆଉ ଥରେ ମୁଁ ଭିଡ଼ିଓ ଇଭିନିଂରୁ ଷ୍ଟାର୍ଟ କରିଛି। ତ ହିରକ ଆଉ ନିନି ନିମକି ଖାଇବା ପାଇଁ ଇଚ୍ଛା କଲେ, ତ ସେଥିପାଇଁ ମୁଁ ଏବେ ମୁଁ ବନେଇବି ନିମକି, ବଡ଼ ନିମକି। ତ ମୁଁ ବେଶୀ କିଛି ଭିଡ଼ିଓ ବନଉନି, ପୁରା ଫୁଲ୍ କେମିତି ମୁଁ ବନଉଛି ବେଶୀ ମୁଁ ବନଉ। ଘରକୁ ଗଲା ପରେ ପୁରା ଫୁଲ୍ ଭିଡ଼ିଓ ଆପଣମାନଙ୍କୁ ଦେଖିବି ମୁଁ କେମିତି ବନାଏ ବଡ଼ ନିମକି। ତ ମୁଁ ଆଜି କିଛି କରୁନି, ମୁଁ ମଇଦାକୁ ଦଳିକିନା ରଖିଛି, 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବା ପାଇଁ ଛାଡ଼ି ଦେଇଛି। ତ ମୁଁ ଭାବିଲି ଆଉ ଥରେ ଭିଡ଼ିଓ ଷ୍ଟାର୍ଟ କରିଦିଏ, ତ ଆପଣମାନଙ୍କୁ ଦେଖେଇଦିଏ। ତ ମୁଁ ଘରକୁ ଗଲା ପରେ ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ଦେଖେଇବି ମୁଁ କେମିତି ନିମକି ବନାଏ। ତ ଆପଣମାନଙ୍କୁ ବେଶୀ କିଛି ଦେଖେଇବିନି, ଅଳ୍ପ ହିଁ ଦେଖେଇବି। ତ ଚାଲନ୍ତୁ। ଆଲିଫ ନାନୀ ଆଉ ଭାଇ ନାହାନ୍ତି, ସେମାନେ ବାହାରକୁ ଯାଇଛନ୍ତି। ତ ଆମେ ତିନି ଜଣ ଅଛୁ, ହିରକ, ନିନି ଆଉ ମୁଁ ଅଛୁ। ଆଉ ସେମାନେ ଦୁଇ ଜଣ ହେଉଛି ଟିଭି ଦେଖୁଛନ୍ତି। ତ ଚାଲନ୍ତୁ।
तो देखो, जैसे कि मैंने बताया था, अपने किचन में एक वाटर टैंक
ତ ବହୁତ ଜୋର ଗରମ ବି ଲାଗୁଛି।
उसके लिए मैं बड़ा सा वाटर टैंक लाया हूँ। उसके लिए मैं पाइप का टेंशन मत करो।
ତାପରେ ବହୁତ ଜୋର ଗରମ, ଭୁବନେଶ୍ୱରରେ ବହୁତ ଜୋର ଗରମ ହେଉଛି। ତ ମୁଁ ଛିଡ଼ା ହେଇକି ବେଶୀ ଟାଇମ୍ ବି କରିହେବନି, ତ ସେଥିପାଇଁ ମୁଁ ଲିପ୍ ନାନୀକୁ କହିଥିଲି, ତ ନାନୀକୁ ମୁଁ କହିଥିଲି ଆଉ ଗ୍ୟାସ୍ଟା ତଳେ ରଖିବା ପାଇଁ, ତଳେ ବସିକି କରିବା ପାଇଁ। ତ ମୁଁ ତଳେ ବସିକି କରିବି, ଆଉ ବେଶୀ ଛିଡ଼ା ହେଇକି ବି କରିପାରିବିନି। ଏଇଠି ମୁଁ ବନେଇବି ନିମକି। ତ ଏଇଠି ଗ୍ୟାସ୍ଟା ତଳେ ଓହ୍ଲେଇ ଦେଇଛୁ। ତ ଏବେ ମୁଁ ମ୍ୟାଗି ବନେଇବି। ତ ହିରକ ନିନି ଖାଇବା ପାଇଁ ସେମାନଙ୍କୁ ଭୋକ ଲାଗିଲା, ତ ମୁଁ ଏବେ ମ୍ୟାଗି ବନେଇବି। ତ ପାଣି ଗରମ ହେବା ଛାଡ଼ି ଦେଇଛି। ମ୍ୟାଗି ହେଇସାରିଲା ପରେ ସେମାନେ ଦୁଇ ଜଣ ଟିଭି ବି ଦେଖୁଛନ୍ତି। ସେମାନେ ଦୁଇ ଜଣ, ନହେଲେ ମୋତେ କାମ କରିବା ପାଇଁ କିଛି ଦେବେନି ସେମାନେ। ସେଥିପାଇଁ ସେମାନଙ୍କୁ ଟିଭି ସେମାନେ ଦେଖୁଛନ୍ତି ମୁଁ କହିଲା ପରେ, ନହେଲେ ମୋତେ କିଛି ବି କରିବା ପାଇଁ ଦେବେନି। ତ ଓକେ, ତ ଏଇଠି ମୁଁ ମଇଦା ଦଳିକି ରଖିଛି। ଏଇଠି ମଇଦା ମୁଁ ଦଳିକିନା ରଖିଛି, ତ ବନେଇବି ଆଉ ଟିକେ ପରେ। ଏ ଫ୍ୟାନ୍ଟା ବନ୍ଦ କର ରେ, ଜଳୁନି ଠିକ୍ ସେ। ଅଇ, ଫ୍ୟାନ୍ଟା ବନ୍ଦ କରିସାର, ହେଇସାରୁ, ତାପରେ ଆଉ ଥରେ ଲଗେଇବୁ ଫ୍ୟାନ୍ଟା। ମ୍ୟାଗି ହେଇସାରିଲା ପରେ ସେମାନଙ୍କୁ ମୁଁ ଖାଇବା ପାଇଁ ଦେଇଦେଉଛି। ଆଉ ମୁଁ ଯେତେବେଳେ ନିମକି ବେଲୁଥିଲି, ତ ସେମାନେ ଆସିକି ଦୁଷ୍ଟାମି କରୁଥିଲେ, ଆଉ ସେଥିପାଇଁ ମୁଁ ତାକୁ ରାଗୁଥିଲି, ତ କ୍ୟାମେରା ଅଫ୍ କରିଦେଉଥିଲି।
କହୁଛ ଖାଲି ଆରେ ଛୋଟ।
ଆମ ରୂପ ମାଉସୀ ହେଲେ ନିମକି ବନଉଛନ୍ତି କୁହନ୍ତୁ।
ଅନ୍ ଅଛି।
नहीं करेगा सर जी, ऑपरेशन में दर्द हुआ था? नहीं बेटा, बस चींटी सी जलती है। सर जी, आप हमें पढ़ाओगे कैसे? तुम रीडिंग करो और मैं कॉपी चेक कर लेता हूँ।
लोग मजे मजे में पानी के अंदर तो चले जाते हैं, लेकिन कभी बाहर नहीं आ पाते। इसीलिए इस जबरदस्त वेस्ट को बनाया गया है, जिसे पहनने के बाद आप आराम से पानी में मजे कर सकते हो, क्योंकि फिर अगर कोई इमरजेंसी होगी तो बस आपको इसके हैंडल को खींचना होगा, जिससे अंदर बने इन्फ्लेटेबल एयरबैग में CO2 gas भर जाएगी और फिर आप किसी हालत में नहीं डूबोगे। अक्सर लोग मजे मजे में पानी के अंदर तो चले जाते हैं, लेकिन कभी
भाई लोगों के गजब कारनामे देखने के लिए तैयार हो जाओ। सबसे पहले इन बाबा की पेंटिंग देखो, जो कि बच्चे की तरह हरकत कर रही है, लेकिन।
मैथ का ऐसा सवाल जिससे आप किसी को भी इनडायरेक्टली प्रपोज कर सकते हैं। 1 2 1 2 8 under root।
ଦେଖନ୍ତୁ, ମୁଁ ବଡ଼ ନିମକି ମୁଁ ବନେଇଦେଲି। ଆଉ ଏଇଠି ମୁଁ ଅଧା ନିମକି ମୁଁ ଛାଣିକି ରଖି ସାରିଲିଣି। ଆଉ ଆପଣମାନଙ୍କୁ ତ ଫୁଲ୍ ଭିଡ଼ିଓ ମୁଁ ଦେଖାଉନି, କ'ଣ ପାଇଁ ମୁଁ ତ ଫାଷ୍ଟରୁ ହିଁ ଭିଡ଼ିଓ ବନେଇନି, ତ ସେଥିପାଇଁ ଫୁଲ୍ ଭିଡ଼ିଓ ଦେଖିନି। ଆଉ ଅଧା ମୁଁ ନିମକି ଛାଣି ସାରିଲିଣି, ଆଉ ପଟେ ଅଧା ବେଲିକି ମୁଁ ରଖିଛି ନିମକି। ତ ହେଇସାରିଲା ପରେ ଏଗୁଡ଼ା ବି ଛାଣିବି, ଆଉ ବହୁତ ଟାଇମ୍ ଲାଗେ ନିମକି ଛାଣିବା ପାଇଁ। ଓକେ ଫ୍ରେଣ୍ଡସ୍, ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରିଛି। ଆଉ ରାତି ବି ବହୁତ ହେଇଗଲାଣି, ଆଉ ଅଲିଭ ନାନୀ ଆଉ ଭାଇ ବି ଆସିନାହାନ୍ତି। ଆମର ନିମକି ଛଣା ବି ସରିନି, ତ ଆହୁରି ବହୁତ କିଛି ଅଛି ଛାଣିବା ପାଇଁ। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଛି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।